ପ୍ରଦେଶ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ ତଟରେ ଆରମ୍ଭ ହୋଇଛି ସନାତନ ଆସ୍ଥାର ପର୍ବ ମହାକୁମ୍ଭ ମେଳା। ବିଶ୍ୱର ସବୁଠାରୁ ବୃହତ୍ ଧାର୍ମିକ ଆୟୋଜନ କୁମ୍ଭ ମେଳାରେ ଆଜି ପ୍ରଥମ ସାହି ସ୍ନାନ ଅନୁଷ୍ଠିତ ହୋଇଛି। କୁମ୍ଭମେଳାରେ ସ୍ନାନ କଲେ ସବୁ ପାପରୁ ମୁକ୍ତି ମିଳେ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ପ୍ରଥମ ଦିନରେ କୋଟିଏରୁ ଅଧିକ ଲୋକ ଏଠାରେ ବୁଡ଼ ପକାଇଛନ୍ତି। ଏହି ମହାକୁମ୍ଭ ମେଳାରେ ଦେଶର ସବୁ କୋଣାନୁକୋଣରୁ ସାଧୁ ସନ୍ଥ ଏକାଠି ହୋଇଛନ୍ତି। ଦୃଶ୍ୟ 1, ଭାଇରାଲ ସାଧ୍ୱୀ। ମହାକୁମ୍ଭ ମେଳାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି 30 ବର୍ଷୀୟା ସାଧ୍ୱୀ ହର୍ଷା ରିଛାରିଆ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ସାଧ୍ୱୀ ସବୁକିଛି ଛାଡ଼ି ଗତ 2 ବର୍ଷ ହେଲା ଆଧ୍ୟାତ୍ମିକ ମାର୍ଗ ଅନୁସରଣ କରିଛନ୍ତି। ଅଭିନେତ୍ରୀ ଏବଂ ମଡେଲିଂ ଏଥିସହିତ ବିଭିନ୍ନ ଶୋରେ ଆଙ୍କରିଂ କରୁଥିବା ହର୍ଷା ଏବେ ସାଧ୍ୱୀ ପାଲଟି ଯାଇଛନ୍ତି। ଉତ୍ତରାଖଣ୍ଡରୁ ଆସିଥିବା ହର୍ଷା ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କର ଶିଷ୍ୟା। ମନର ଶାନ୍ତି ପାଇଁ ସେ ସାଧ୍ୱୀ ହୋଇଥିବା କହିଛନ୍ତି।
मुझे जो करना था वो छोड़ के मैंने ये वेश धारण किया है। आप जब जिंदगी में बहुत कुछ कर लेते हो, जब आपने एक्टिंग भी कर ली है, आपने एंकरिंग भी कर लिया है, आपने देश विदेश भी घूम लिया है, आपने सब कुछ कर लिया है, उसके बाद ये रहता है कि आपको उसमें सुकून नहीं मिल रहा है। नाम है, शोहरत है, लेकिन सुकून नहीं है। फिर जब आपको भक्ति अपनी तरफ खींचती है ना, तो आपको धीरे धीरे सुकून मिलना चालू होता है। फिर आप लोगों से, काम से कटके और भगवान की शरण में, भजन कीर्तन में, मंदिरों में आके रहना चालू कर देते हो। तो ऐसा जिसकी किस्मत में लिखा होता है यहाँ से जुड़ना, वो जुड़ ही जाता है।
ଦୃଶ୍ୟ 2, ଆମ୍ବାସଡର ବାବା। ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି ଆମ୍ବାସଡର ବାବା। ମଧ୍ୟପ୍ରଦେଶ ଇନ୍ଦୋରରୁ ଆସିଥିବା ବାବାଙ୍କୁ ଦେଖିବା ଏବଂ ଭେଟିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଥାଏ। 52 ବର୍ଷୀୟ ଏହି ବାବାଙ୍କର ନାଁ ମହନ୍ତ ରାଜଗିରି ହୋଇଥିବା ବେଳେ ସେ କିନ୍ତୁ ନିଜ ଗାଡ଼ି ପାଇଁ ଆମ୍ବାସଡର ବାବା ଭାବରେ ବେଶ୍ ଜଣାଶୁଣା। ଏହି କାର୍ ଏବେ ତାଙ୍କର ବାସସ୍ଥାନ ପାଲଟିଛି। ଯେଉଁଆଡ଼େ ଗଲେ ଏହି କାର୍ରେ ହିଁ ଯାଆନ୍ତି। ଆଉ ଏବେ ବି ଇନ୍ଦୋରରୁ ପ୍ରୟାଗରାଜକୁ ଏହି ଆମ୍ବାସଡର କାର୍ରେ ଆସିଛନ୍ତି। କାର୍ଟିକୁ ଗେରୁଆ ରଙ୍ଗ କରିଦେଇଥିବା ବେଳେ ଏଥିରେ ଏକ ଫ୍ୟାନ୍ ଲାଗିଛି।
4 बार कुंभ मेला इस यहाँ पर कर लिया इस गाड़ी से। ये हमको लेकर के हर जगह में जा रही है, आ रही है। मेरा सोने खाने पीने का व्यवस्था सब इसके अंदर में रखता हूँ। एक घर के जैसा है, एक मेरा जान के जैसा है।
ଦୃଶ୍ୟ 3, ଅନାଜୱାଲେ ବାବା। ମହାକୁମ୍ଭ ମେଳାରେ ମଧ୍ୟ ସାଧୁସନ୍ଥଙ୍କ ମଧ୍ୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଅନାଜୱାଲେ ବାବା। ସୋନଭଦ୍ରରୁ ଆସିଥିବା ଅମରଜିତ ଓରଫ ଅନାଜୱାଲେ ବାବାଙ୍କର ରୂପ ସମସ୍ତଙ୍କଠାରୁ ଟିକେ ଭିନ୍ନ। ସେ ମୁଣ୍ଡରେ ଗହମ ଚାଷ କରିଛନ୍ତି। ଏଥିସହିତ ବାଜରା ଏବଂ ଚଣା ଗଛ ବି ନିଜ ମୁଣ୍ଡରେ ଲଗାଇଥାନ୍ତି ଅମରଜିତ, ଯେଉଁଥିପାଇଁ ସେ ଅନାଜୱାଲେ ବାବା ନାଁରେ ଜଣାଶୁଣା। ବଡ଼ କଥା ହେଉଛି, 5 ବର୍ଷ ହେଲା ତଳେ ଶୋଇନଥିବା କହନ୍ତି ଅମରଜିତ।
संकल्प हमारा यही है जो हमारा विश्व स्वतंत्र रहे, हम स्वतंत्र रहेंगे। वही प्रसाद है, जौ है, चना है, मटर है, किराए है, इसी में पानी देते आके अपना हट करते हैं। जैसे लोग पंडाल में बैठे हैं, वहाँ लोग पंडाल में बैठ के सेवा कर रहे हैं, अपना यही साधना कर रहे हैं अपने विश्व के लिए। जौ उग चुकी है, ये तो 24 दिन का हो गया है। अब इसमें दाना आने तक का सब हट है अपना।
ଦୃଶ୍ୟ 4, ଚାୟୱାଲେ ବାବା। କୁମ୍ଭମେଳା ପାଇଁ ସଙ୍ଗମ ତଟରେ ଲାଗିଥିବା ଏକ ଟେଣ୍ଟରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମହବୀର ପାୟାହାରୀ ମୌନି ବାବା ଓରଫ ଚାୟୱାଲେ ବାବାଙ୍କ ପାଖରେ ସାଧୁସନ୍ଥଙ୍କଠାରୁ ଅଧିକ ଛାତ୍ରଛାତ୍ରୀ ନଜର ଆସନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବାବା ଜଣକ ସିଭିଲ ସର୍ଭିସ ପାଇଁ କୋଚିଂ ଦିଅନ୍ତି। ଗତ 41 ବର୍ଷ ହେବ ମୌନ ରହିଥିବା ଏ ବାବା କେବଳ ଚା ପିଇ ରହିଥିବା କଥା କୁହନ୍ତି। ଦୃଶ୍ୟ 5, ଏନଭାରମେଣ୍ଟ ବାବା। ସାଧୁସନ୍ଥର ବେଶ ଆଉ ମୁହଁରେ ପରିବେଶର କଥା। ଏ ହେଉଛନ୍ତି କୁମ୍ଭମେଳାକୁ ଆସିଥିବା ଅରୁଣ ଗିରି। କୁହାଯାଉଛି, ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ବୃକ୍ଷରୋପଣ କରିସାରିଛନ୍ତି ଅରୁଣ ଗିରି। ଏଥିପାଇଁ ସେ ପରିବେଶ ବାବା ଭାବରେ ବେଶ୍ ଜଣାଶୁଣା। ମହାମଣ୍ଡଳେଶ୍ୱର ଅବଧୂତ ବାବା ଅରୁଣ ଗିରି କହିଛନ୍ତି, ଧର୍ମ ସେତେବେଳେ ପୁଣ୍ୟ ହେବ ଯେବେ ଏହା ପରିବେଶକୁ ସମ୍ମାନ ଦେବ। ଏଥିପାଇଁ ଦୀର୍ଘ ବର୍ଷ ହେଲା ସେ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି।
यज्ञ ही जीवन है, जीवन ही यज्ञ है। सांसें हो रही हैं कम, आओ पेड़ लगाएं हम।
ये भारत और विश्व कल्याण के लिए जो भारत में हम कार्य करते हैं, अब तक हमने 82 यज्ञ किया हूँ अपने सहयोगियों के माध्यम से, भक्तों के माध्यम से, और लगभग 30 देशों में मिला करके 1 करोड़ से ज्यादा वृक्षारोपण हमारे देश में हमारे लोगों ने संकल्प किया है। और मेरी एक यात्रा थी वैष्णो देवी से कन्याकुमारी तक पदयात्रा 2016 में, उस समय हम लोगों ने 27 लाख लगभग वृक्ष लगाया गया था।
ଦୃଶ୍ୟ 6, ରାବିଡ଼ି ବାବା। ମହାକୁମ୍ଭରେ ପ୍ରସ୍ତୁତ ହେଉଛି ରାବିଡ଼ି ଆଉ ଶ୍ରଦ୍ଧାଳୁଙ୍କୁ ବାଣ୍ଟି ଦିଆଯାଉଛି। କୁମ୍ଭ ମେଳାରେ ରାବିଡ଼ି ପ୍ରସ୍ତୁତ କରି ପ୍ରଥମେ ଭୋଗ ଲଗାଇବା ପରେ ଏହାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବାଣ୍ଟି ଦେଇଥିବାରୁ ସେ ରାବିଡ଼ି ବାବା ଭାବରେ ପ୍ରସିଦ୍ଧ। ସକାଳ ହେଉ ହେଉ ବସିଯାଏ ବଡ଼ କଢ଼େଇ ଆଉ ପ୍ରସ୍ତୁତ ଚାଲିଥାଏ ରାବିଡ଼ି। 2019ରୁ ସେ ଏଭଳି ରାବିଡ଼ି ପ୍ରସ୍ତୁତ କରି ବାଣ୍ଟୁଛନ୍ତି।
सवेरे अपनी संध्या क्रिया करने के बावजूद 8-9 बजे समझिए कढ़ाई, 8 बजे कढ़ाई चढ़ जाती है। उससे पहले अपना भी दिनचर्या है, कर्म है, पूजा है, पाठ है, स्नान है, ध्यान है, वो भी करना होता है।
ଦୃଶ୍ୟ 7, ରୁଦ୍ରାକ୍ଷ ବାବା। କୁମ୍ଭମେଳାରେ ନାଗା ସାଧୁ ବି ସାମିଲ ହୋଇଛନ୍ତି ଆଉ ଏମାନଙ୍କ ମଧ୍ୟରେ ରହିଛନ୍ତି ରୁଦ୍ରାକ୍ଷ ବାବା। ମହନ୍ତ ବଶିଷ୍ଠ ଗିରି ମହାରାଜ ଶରୀରରେ ରୁଦ୍ରାକ୍ଷ ପରିଧାନ କରି ତପସ୍ୟା କରୁଛନ୍ତି। ଏତେ ମାତ୍ରାରେ ରୁଦ୍ରାକ୍ଷ ପରିଧାନ କରୁଥିବାରୁ ରୁଦ୍ରାକ୍ଷ ବାବା ଭାବରେ ଜଣାଶୁଣା ମହନ୍ତ ବଶିଷ୍ଠ ଗିରି ମହାରାଜ। ଦୃଶ୍ୟ 8, ୟୁଏସ୍ ମୋକ୍ଷପୁରୀ। ଆମେରିକାରେ ସୈନିକ ଥିବା ମାଇକେଲ ଏବେ ମୋକ୍ଷପୁରୀ। ପୁଅର ମୃତ୍ୟୁ ପରେ ସବୁକିଛି ତ୍ୟାଗ କରି ଧ୍ୟାନ ଏବଂ ତପସ୍ୟାରେ ଲାଗିଛନ୍ତି ମୋକ୍ଷପୁରୀ। ପୁଅର ମୃତ୍ୟୁ ପରେ ଧ୍ୟାନ ଏବଂ ଯୋଗ ଯୋଗୁଁ ସେ ନିଜକୁ ସମ୍ଭାଳୁଥିବାରୁ ଏବେ ସାଧୁ ହୋଇଛନ୍ତି। ଏବେ ନ୍ୟୁ ମେକ୍ସିକୋରେ ଏକ ଆଶ୍ରମ ଖୋଲିବା ପାଇଁ ଯୋଜନା କରିଥିବା ମୋକ୍ଷପୁରୀ ପ୍ରୟାଗରାଜ ମହାକୁମ୍ଭରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
रुद्र मतलब होते हैं शिव, शिव का नाम रुद्र है। अक्ष मतलब होता है आंख, और शिव के अश्रु से जब सती वियोग में शिव जी के आंखों से, नेत्रों से अश्रु की बूंद गिरी थी धरती मृत्यु लोक पे, तो उस समय उस अश्रु के बूंद से रुद्राक्ष की उत्पत्ति हुई। तो ये भगवान शिव का अंश है।
ଦୃଶ୍ୟ 9, ବାହୁବଳୀ ବାବା। ପଞ୍ଜାବରୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆସି ପହଞ୍ଚିଛନ୍ତି ବାହୁବଳୀ ବାବା। କିନ୍ତୁ ସେ ଆସିଛନ୍ତି ସାଇକେଲରେ ଏବଂ ବଡ଼ କଥା ହେଉଛି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ଦେଇ ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି। କୁମ୍ଭ ମେଳାରେ ବି ଆସୁଥିବା ଶ୍ରଦ୍ଧାଳୁଙ୍କୁ ପରିବେଶ ସୁରକ୍ଷା ନେଇ ସଚେତନ କରାଉଛନ୍ତି ବାହୁବଳୀ ବାବା।
ये यात्रा अभी जनजागृति के लिए करते हुए आया हूँ और पंजाब से इस बार ये साइकिल मैं लेके आया हूँ और मैं कई बार साइकिलों से यात्रा करता हूँ, पेड़ पौधे लगाता हूँ और अपनी साइकिल के कैरियर में आगे और पेड़ पौधे रख लेता हूँ, ज्यादातर बरगद, पीपल, पाकड़ के पेड़ लगाते हुए। तो कुंभ में मेरा विशेष प्रयास था कि बहुत से यहाँ बौद्धिक सत्र का जो कार्यक्रम होगा तो इसमें बहुत से बुद्धिजीवी आएंगे, तो प्रकृति के प्रति जागृत कुछ करने के लिए मेरा प्रयास था कि मैं साइकिल से जो हर बार करता हूँ, तो इस बार मैं फिर साइकिल यात्रा करके यहाँ पहुंचा हूँ।
ଦୃଶ୍ୟ 10, ବାଉଣ୍ଡର ବାବା, ସ୍ଲେଣ୍ଡର ବାବା। ମହାକୁମ୍ଭରେ ପହଞ୍ଚିଛନ୍ତି ବାଉଣ୍ଡର ବାବା ଓ ସ୍ଲେଣ୍ଡର ବାବା। ନିଜ ଭିନ୍ନ ଅନ୍ଦାଜ ପାଇଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ଦୁଇ ବାବା। ପୋଲିଓ ଆକ୍ରାନ୍ତ ହୋଇଥିବା ସ୍ଲେଣ୍ଡର ବାବା ଗୁଜରାଟରୁ ଆସି ମହାକୁମ୍ଭରେ ସାମିଲ ହୋଇଛନ୍ତି। ଆସ୍ଥା ଏବଂ ବିଶ୍ୱାସ ସମ୍ମୁଖରେ ଶାରୀରିକ ଅକ୍ଷମତା ବାଧା ସୃଷ୍ଟି କରେ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି ସ୍ଲେଣ୍ଡର ବାବା। ଅପରପକ୍ଷରେ ସନାତନ ଧର୍ମର ପ୍ରଚାର କରି ବାଉଣ୍ଡର ବାବା ସାରା ଦେଶରେ ପ୍ରାୟ 1 ଲକ୍ଷ କିଲୋମିଟର ବାଇକ୍ ଚଳାଇ ଆସି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଦୃଶ୍ୟ 11, ମୌନୀ ବାବା। ମହାକୁମ୍ଭ ମେଳାରେ ସାମିଲ ହୋଇଛନ୍ତି ମୌନୀ ବାବା। ଶିବଯୋଗୀ ମୌନୀ ବାବାଙ୍କ ପାଖରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କୁମ୍ଭ ମେଳାରେ ସାମିଲ ହୋଇଥିବା ଶ୍ରଦ୍ଧାଳୁ ତାଙ୍କ ପାଖରେ ଏକାଠି ହୋଇ ଭଜନ କୀର୍ତ୍ତନ କରିବା ସହିତ ପୂଜାର୍ଚ୍ଚନାରେ ମଜି ଯାଉଛନ୍ତି। ଚଳିତ ବର୍ଷର ଏହି ମହାକୁମ୍ଭ ଯୋଗ 144 ବର୍ଷରେ ପଡ଼ିଛି। ମହାକୁମ୍ଭ ଏବଂ ଅର୍ଦ୍ଧକୁମ୍ଭରେ ବି କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିବା ବେଳେ ଚଳିତ ଥର ପ୍ରାୟ 45 କୋଟିରୁ ଅଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। Bureau report, Kanak news.